ଗୋଟେ ଭଲ ପ୍ଲାଟଫର୍ମ, ଯେଉଁମାନେ ଭଲ ସିଙ୍ଗିଂ କରୁଛନ୍ତି, ହିଡେନ୍ ଟ୍ୟାଲେଣ୍ଟ ଯେଉଁମାନଙ୍କର ଅଛି, ୟା ଥ୍ରୁରେ ସେମାନଙ୍କୁ ବହୁତ ଲୋକ ପରିଚୟ ଜାଣିପାରିବେ, ପରିଚୟ ତାଙ୍କର ଗୋଟେ ଡିଫରେଣ୍ଟ ହେବ ଏବଂ ସେ ଆଗକୁ ମଧ୍ୟ ବଢ଼ିପାରିବେ। It's a very grateful and it's a very top notch event, ଯେଉଁଟାକି ମୁଁ କହିବି ଆଜିକା ଟ୍ରେଣ୍ଡରେ ଏତେ ଭଲ ଇଭେଣ୍ଟ ହୋଇପାରୁଛି। ତା ସହିତ ମୁଁ ବହୁତ ସାରା ଆର୍ଟିଷ୍ଟଙ୍କୁ ମଧ୍ୟ ଏଠି ଦେଖୁଛି ଏବଂ ସିଙ୍ଗର୍ସମାନଙ୍କୁ ଦେଖୁଛି, ସ୍ପେଶାଲି ଯେଉଁମାନେ ହୋମ୍ ମେକର୍ସ, ଯେଉଁମାନେ ଘରେ ଥାଇକି ବି ଏତେ କାମ ସାରିକି ବି ନିଜ ଟ୍ୟାଲେଣ୍ଟକୁ ଶୋ କରିପାରୁଛନ୍ତି। That is a proud moment. ମୋର ଚକ୍ରାନ୍ତ ମୁଭି ଆପଣ ଜାଣିଥିବେ, ସେଇଟା 30 ତାରିଖକୁ ରିଲିଜ୍ ହେବ ଅଲ୍ ଓଡ଼ିଶା। ତ ମୁଁ ଆଶା କରୁଛି ଏ ମୁଭିକୁ ଆପଣ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଓଡ଼ିଆ ମୁଭିକୁ ଭଲ ପାଆନ୍ତୁ ଏବଂ ଓଡ଼ିଆକୁ ଆଗେଇ ନିଅନ୍ତୁ। ଦେଖନ୍ତୁ, ଯେତେବେଳେ ମ୍ୟୁଜିକ୍ କଥା ଆସେ, music is a art of love. ତ ଆମ ଆର୍ଟିଷ୍ଟ ହିସାବରେ ମ୍ୟୁଜିକ୍ ଗୋଟେ ବହୁତ ପାର୍ଟ ଆମର core of the heart. So ମୋତେ ବହୁତ ଖୁସି ଲାଗୁଛି ଆଣ୍ଡ ଗ୍ରେଟଫୁଲ୍, ଅନର୍ଡ କି ମୋତେ ଏମିତି ସୁନ୍ଦର ଇଭେଣ୍ଟକୁ ଡକାଯାଇଛି। ତା ସହିତ ମୁଁ ନିଜେ ବି ମୋର ନିଜ ଫିଲ୍ମକୁ ପ୍ରମୋସନ୍ କରୁଛି, ତା ସହିତ ବହୁତ ଭଲ ଭଲ ଷ୍ଟାର୍ସକୁ ଦେଖୁଛି ଆଉ ହୋମ୍ ମେକର୍ସ ଯେଉଁମାନେ ତାଙ୍କ ହିଡେନ୍ ଟ୍ୟାଲେଣ୍ଟ ଅଛି ସେଇଠି ଏକ୍ସପୋଜ୍ କରୁଛନ୍ତି, ସେଇଟା ଗୋଟେ ଭଲ ପ୍ଲାଟଫର୍ମ। ତ ଏମିତି ହେବା କଥା ସବୁ ଜାଗାରେ, ତାକି ନୂଆ କ୍ରିଏଟିଭିଟି ଆମେ ପାଇପାରିବା।
ଯେଉଁ ସିଙ୍ଗରମାନେ ଅଛନ୍ତି, ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି, ତାଙ୍କୁ କ'ଣ କହିବାକୁ ଚାହିଁବେ? ଏଭଳିଆ ଗୋଟେ ସୁଯୋଗ ତାଙ୍କ ପାଇଁ, ଗୋଟେ ପ୍ଲାଟଫର୍ମ ମିଳିଲେ ସେମାନେ ଆଗକୁ ବଢ଼ିପାରିବେ, ତାଙ୍କୁ ବଢ଼ିବାରେ ଆଗକୁ ସହାୟକ ହେବ।
ସେଥିପାଇଁ ଗୋଟେ ପ୍ଲାଟଫର୍ମ ଦରକାର, ଯେଉଁଟାକି ଆମେ ଗ୍ରୁପ୍ ଗୋଟେ ଜିନିଷ କେବେ ସିଙ୍ଗଲରେ ହୁଏନି, ସବୁବେଳେ ୟୁନିଟିରେ ହୁଏ। ତ ଏଇଟା ଗୋଟେ ଭଲ ପ୍ଲାଟଫର୍ମ, ଯେଉଁମାନେ ଭଲ ସିଙ୍ଗିଂ କରୁଛନ୍ତି, ହିଡେନ୍ ଟ୍ୟାଲେଣ୍ଟ ଯେଉଁମାନଙ୍କର ଅଛି, ୟା ଥ୍ରୁରେ ସେମାନଙ୍କୁ ବହୁତ ଲୋକ ପରିଚୟ ଜାଣିପାରିବେ, ପରିଚୟ ତାଙ୍କର ଗୋଟେ ଡିଫରେଣ୍ଟ ହେବ ଏବଂ ସେ ଆଗକୁ ମଧ୍ୟ ବଢ଼ିପାରିବେ।
ସାଇନିଂ ଷ୍ଟାର ଅର୍ଗାନାଇଜରମାନଙ୍କୁ କ'ଣ କହିବାକୁ ଚାହିଁବେ?
It's a very grateful and it's a very top notch event, ଯେଉଁଟାକି ମୁଁ କହିବି ଆଜିକା ଟ୍ରେଣ୍ଡରେ ଏତେ ଭଲ ଇଭେଣ୍ଟ ହୋଇପାରୁଛି। ତା ସହିତ ମୁଁ ବହୁତ ସାରା ଆର୍ଟିଷ୍ଟଙ୍କୁ ମଧ୍ୟ ଏଠି ଦେଖୁଛି ଏବଂ ସିଙ୍ଗର୍ସମାନଙ୍କୁ ଦେଖୁଛି, ସ୍ପେଶାଲି ଯେଉଁମାନେ ହୋମ୍ ମେକର୍ସ, ଯେଉଁମାନେ ଘରେ ଥାଇକି ବି ଏତେ କାମ ସାରିକି ବି ନିଜ ଟ୍ୟାଲେଣ୍ଟକୁ ଶୋ କରିପାରୁଛନ୍ତି। That is a proud moment. ମୋର ଚକ୍ରାନ୍ତ ମୁଭି ଆପଣ ଜାଣିଥିବେ, ସେଇଟା 30 ତାରିଖକୁ ରିଲିଜ୍ ହେବ ଅଲ୍ ଓଡ଼ିଶା। ତ ମୁଁ ଆଶା କରୁଛି ଏ ମୁଭିକୁ ଆପଣ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଓଡ଼ିଆ ମୁଭିକୁ ଭଲ ପାଆନ୍ତୁ ଏବଂ ଓଡ଼ିଆକୁ ଆଗେଇ ନିଅନ୍ତୁ।